ସମସ୍ୟା ଘେରରୁ ମୁକୁଳି ପାରୁନି ଗଜପତି ଜିଲ୍ଲାର ରାଉଦେଗିରି ବ୍ଲକ ଅନ୍ତର୍ଗତ ଶବରପଲ୍ଲୀ ପଞ୍ଚାୟତର ଲୁହାଖୁଣ୍ଟି ଗ୍ରାମ। ରାସ୍ତା ପରି ମୌଳିକ ସୁବିଧା ସାଇବାସୀଙ୍କ ନିକଟରେ ପହଞ୍ଚି ପାରୁନି। ଏଥିଯୋଗୁଁ ବିଭିନ୍ନ ଅସୁବିଧାରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସାଇବାସୀଙ୍କ ଅଭିଯୋଗ ମୁତାବକ, ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଗ୍ରାମକୁ ଭଲ ରାସ୍ତା ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ନିଜ ଅଭିଯୋଗ ସହିତ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ମୋର ହେଉଛି ଆଉ ଲୁହାଖୁଣ୍ଟି ସମାଜ, ଆମ ଗ୍ରାମ, ରମେଶ ରାଇକା। ଆମେ ଯେଉଁ ଜିଲ୍ଲାପାଳ ଅଫିସରେ ଆସିଛୁ ଆଉ ଆରୁଦେଇଗିରି ବ୍ଲକ, ପଞ୍ଚାୟତ ହେଉଛି ଶବରପଲ୍ଲୀ, ଗ୍ରାମ ଲୁହାଖୁଣ୍ଟି। ଦୀର୍ଘ ଆଉ 77 ବର୍ଷ ସ୍ୱାଧୀନ ହେଇକି ଆମେ ବସବାସ କରୁଛୁ, କିନ୍ତୁ ସେଥିରେ ଆମର ଯିବା ଆସିବା ପାଇଁ ରାସ୍ତା କିଛି ନାହିଁ ଆଉ ହଇରାଣ ଅସୁବିଧା ହେଉଛୁ। ଆଉ ଗର୍ଭବତୀ ମାଆ ମାନେ ଆଉ ଯେଉଁମାନେ କି ଅସୁସ୍ଥରେ ଅଛନ୍ତି, ସେମାନେ ଯେତେବେଳେ ରାତି ଅନ୍ଧାରରେ ଯିବା ଆସିବା ପାଇଁ ବହୁତ ଅସୁବିଧା। ଏଥିପାଇଁ ଆମମାନଙ୍କର ବିଶେଷ ଅନୁରୋଧ ରହିଅଛି ଯେ ଯେମିତିକି ସରକାରଙ୍କ ଦ୍ୱାରା ଯେମିତିକି ଆମମାନେ ଆଉ ରାସ୍ତା ନିର୍ମାଣ କଲେ ଆମମାନଙ୍କର ଆଉ ସୁବିଧା ହେବ। ସମସ୍ୟା ବୋଲେ ଯିବା ଆସିବା ଆଉ ରାସ୍ତା ବହୁତ ଅସୁବିଧା, ଆଉ ବର୍ଷା ଦିନ ବହୁତ କାଦୁଅ ଖସଡ଼ା ଏ ପ୍ରକାର ରହିଛି। ଏଥିପାଇଁ ଆରୁଦେଇଗିରିଠୁ ଆଉ ଲୁହାଖୁଣ୍ଟି 3 କିଲୋମିଟର, ସେଠୁ ଆଉ ଜିରାଙ୍ଗ ଗଲେ ଆଉ ଆମର 5, 6, 7 କିଲୋମିଟର ରହିଛି।
ରାସ୍ତା ନଥିବାରୁ ସେଠାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। 108 ଆମ୍ବୁଲାନ୍ସ କିମ୍ବା 102 ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗମନାଗମନର ସୁବିଧା ନଥିବାରୁ ଛୋଟ ପିଲା ମଧ୍ୟ ବିଦ୍ୟାଳୟ ଯିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏ ଦିଗରେ ଦୃଷ୍ଟି ଦିଆଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।